ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀ ସାମାନ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହା ବ୍ଲକ ଓ ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧି ସମସ୍ତଙ୍କ ପାଇଁ ଏକ ଲଜ୍ଜାର ବିଷୟ ହୋଇପଡ଼ିଛି। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। କଂଗ୍ରେସ, ବିଜେଡି, ବିଜେପି ଏହିପରି ଦଳ ପରେ ଦଳ ଶାସନ କରି କେବଳ ବାହା ବାହା ନେଉଛନ୍ତି। ଆମେ ବିକାଶ କରି ଚାଲିଛୁ, କିନ୍ତୁ ବାସ୍ତବରେ ଦୁର୍ଗମ ଅଞ୍ଚଳ ପାଇଁ ଯେଉଁ ମୋଟା ଅଙ୍କର ଅନୁଦାନ ଆସୁଛି, ତାହା ବାଟମାରଣା ହୋଇ ନେତା, ମନ୍ତ୍ରୀ ଓ ସରକାରୀ ବାବୁମାନଙ୍କର ପକେଟ ପାଇଁ ଭାଗ ବଣ୍ଟାରେ ନିଅଣ୍ଟ। ସେଥିପାଇଁ ଏହି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତର ସୋରିଷବଣ୍ଡ ଗାଁ ଦୀର୍ଘ 70ରୁ 80 ବର୍ଷର ଅତି ପୁରୁଣା ଗ୍ରାମ ହୋଇଥିଲେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଲୋକେ ଭୋଟ ଦେଇ ପ୍ରତିନିଧି ଚୟନ କରୁଛନ୍ତି ସତ, ହେଲେ ଗ୍ରାମରେ ନା ଅଛି ଗ୍ରାମର ପଟ୍ଟା, ନା ରାସ୍ତାଘାଟ ବୋଲି କିଛି ନାହିଁ। ଏବେ ମଧ୍ୟ ଗ୍ରାମର ଲୋକେ ଟିପି ଆଲୁଅରେ ଦିନ କାଟୁଛନ୍ତି। ଜଙ୍ଗଲ ରାସ୍ତା ବାଟରେ ଦୁଇଟି ଝରଣା ପାଣି ଡେଇଁ 3ରୁ 5 କିଲୋମିଟର ଗଲେ ଯାଇ ଏଠିକାର ଛାତ୍ରଛାତ୍ରୀ ସ୍କୁଲ ପହଞ୍ଚି ପାରୁଛନ୍ତି। ବର୍ଷା 2 ମାସ ନାଳ ପାଣି ଯୋଗୁଁ ଯାଇପାରୁନାହାନ୍ତି। ଗାଁର ଲୋକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ କି ଗର୍ଭବତୀ ମହିଳା ଯନ୍ତ୍ରଣା ଅନୁଭବ କଲେ 3 କିଲୋମିଟର ଖଟିଆରେ ବୋହି ନେଲେ ଯାଇ ଆମ୍ବୁଲାନ୍ସ ସେବା ମିଳିପାରେ। ଆଉ ବାକି ସରକାରୀ ଯୋଜନା ସାତ ସପନ। ଏହି ସବୁ ଅସୁବିଧା ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମର ଆଦିବାସୀ କେବେ ସାମାନ୍ୟ ମୌଳିକ ଅଧିକାର ପାଇବେ, ବ୍ଲକ ପ୍ରଶାସନ କେବେ ଯାଇ ଦୁଃଖ ଦୂର କରିବେ, ତାହା ସମୟ କହିବ।
ଏଦେ ଆମର ଲାଇନ୍ ନାହିଁ, ରାସ୍ତାଘାଟ ନାହିଁ, ଆଉ କିଛି ନାହିଁ ହେଲା। MP କେ ବି ଦୁଇ ଥର ଏ ଯେନ୍ ଏପରା ଦିଆ ହେଇଛେ, ଏପାର ଦିଆ ହେଇଛେ, କଲେକ୍ଟର ବି ଦିଆ ହେଇଛେ ହେଲା। ଏ ମୋହନ ଚରଣ ମାଝୀ କାଣା କରୁଛେ, ମୁଇଁ କିଛି ନାଇଁ ବୁଝବାର ହେଲା।
ଏ ରାସ୍ତା କାଁ ବେଲେ ସେମାନେ?
ଜଣେଇଛୁ ବି। ଲାଇନ୍ ଲାଗି କହିଲେ ଯେ ହଁ, ଦିଆ ହେବା, ଦିଆ ହେବା ବୋଲନ୍ ହେଲା ଯେ ସେ ଲାଇନ୍ ବି ଆଉ କିଛି ନାଇଁ ଦେଲେ ଆମକେ ହେଲା।
ଆର୍ କାଣା ଅସୁବିଧା ଅଛି?
ହଁ। ଲାଇନ୍ର ଅସୁବିଧା ଅଛେ, ରାସ୍ତାଘାଟର ଅସୁବିଧା ଅଛେ, ଖାଇବା ପିଇବାଟା ବି ଟିକେ ଅସୁବିଧା ରହୁଛେ ହେଲା। ସେ ଗାଡ଼ି ନାଇଁ ଆବାର୍ କି ପାଣି ନାଇଁ ଆବାର୍, କେନି ପିଲାମାନେ ସ୍କୁଲ ଯିବାରଟା ବି ଆଉ ନାଇଁ ଯାଇପାରବାର୍ ହେଲା ବର୍ଷା ଦିନ।
ଲିଷ୍ଟ ଦେଲୁ ନା, ତାପରେ ଦରଖାସ୍ତ ବି ଦେଲୁ ନା। ରାସ୍ତା ଆସୁଛେ, ଆସୁଛେ, ଆସୁଛେ ବୋଲିକରି କହୁଛନ୍, ନାଇଁ ଆସବାର୍ ନା।
ବର୍ଷା ଦିନ କେନ୍ତା କରୁଛନ୍?
ବର୍ଷା ଦିନେ ତ ଆଜ୍ଞା ଇନ ଇଏ ମା ବହେନ ମାନକେ ବହି କରି ନେଉଛୁ, ଏଇ ମନ୍ଦିର ଠାରୁ ମନ୍ଦିର ନେ ବହି କରି ନେଉଛୁ ଆଜ୍ଞା।
ଆର୍ ଆହୁରି କେତେ କିଲୋମିଟର ହଉଛେ?
3 କିଲୋମିଟର ହଉଛି ଆଜ୍ଞା ଏତେଠାରୁ। ଏଥିର୍ଲାଗି ରାସ୍ତା ବି ନାଇଁ ନା, ହେଥିଲାଗି ଗାଡ଼ି ବି ଆସବାକେ ନାଇଁ ଆସବାର୍ ନା। ଲାଗି ଜଣେଇଲୁ ନା ଆଜ୍ଞା, MP MLA କେ ଜଣେଇଲୁ ନା, ସରପଞ୍ଚ କେ ବି କହିଲୁ ନା। ହଁ, ଦେଖମା ଦେଖମା ବୋଲୁଛନ୍। ଆରେ ସେ ଦରଖାସ୍ତ ଦେଲେ ବି ନାଇଁ ନା, ପାକେ ନାଇଁ ଆକରେ ଚୁମେ ନାଇଁ ନା ଆଜ୍ଞା।
ଏବେ ସରକାର କେ ତମେ କାଁଟା ଦାବି କରୁଛ?
ଏଇଟା ଲାଇନ୍ ଲାଗତେ ଆଜ୍ଞା। ଆର୍ ତାପରେ ଜମି ମରାମତି କରିଛୁ, କେତେ 40-50 ବର୍ଷ ପରେ ହେଇଗଲା ନା। ଏନେ ଆସିକରି ଆମର ଗାଁର ନାଁ ବି ନାଇଁ ନା, ପଞ୍ଚାୟତ ନେ ନାଇଁ ନା, ଆରୁ ବ୍ଲକରେ ବି ଆମର ଗାଁର ନାଁ ନାଇଁ ନା ଆଜ୍ଞା, ହେଥିର୍ଲାଗି।
ଘାଟ ବଲ୍ ନାଇଁ ଗିନେ, ଲାଇନ୍ ନାଇଁ। ଆଜିକାଲିର ଝିଅମାନେ ଯେତେବେଲେ କୁଟବାକେ କଦରିଆ ହେଉସନ୍, ଲାଇନ୍ ଥିଲେ ସେନା କୁଟବା ମିଲାନି କରି କୁଟି କରକାଇସନ୍ତା।
ତମର ଗାଁକେ ପିଲାମାନଙ୍କ ଲାଗି ଟୁକିଲ ବି ନାଇଁ ଆସବାର୍ ନାଇଁ କେନ୍?
ନାଇଁ ନା।
କାଁ ବୋଲୁଛନ୍ ସେମାନେ?
ସେମାନେ ତୁମର ଗାଁନେ ତ ଲାଇନ୍ ନାଇଁ, ରାସ୍ତାଘାଟ ନାଇଁ, ଆମେ କାଇଁ ଯେ ଆଇବୁ ବୋଲୁଛନ୍। ଆରେ ଆମେ ଆଜିକାଲି ପିଲାମାନେ ତ ଶିକ୍ଷିତ ଲୋକ, ଆମେ କୁଟବାକେ ନାଇଁ ପାରୁ। ତୁମେ ତ ଆଗଲର ବୁଢ଼ୀ ମାନେ କାଲି ମୁସିଲ ସାଙ୍ଗ କୁଟି କୁଟି ଖାଉଛ, ତୁମର ଗାଁ ଲାଇନ୍ ନାଇଁ ଗିନେ ବୋଲୁଛନ୍।
ସରପଞ୍ଚ ଆସୁଛେ, ରାସ୍ତାଘାଟ ଦେଖୁଛେ, ସେ ବି ନାଇଁ ଦେଖବାର୍ ନେ। ମା ବାପା ବୋଲିକର ଭୋଟ ଦେବା ବେଲେ ଯେ ମା ବାପା ବୋଲିକର ଗୋଡ଼ ଧରି ଆସୁଛେ, ଆର୍ ପଛେ ଯେ ଭୋଟ ଦେଇ ପାରଲେ ଯେ ମା ନାଇନେ, ବାପା ନାଇନେ। ଦେଖ ଆଜ୍ଞା, ରାସ୍ତା ଦେଖ, ଗାଁ ଦେଖ, ଲାଇନ୍ କେ ଦେଖ, ଆମର ଗାଁ ଅସୁବିଧା ଅଛେ ବୋଲେ ବି ନାଇନେ। ହଁ, ଦେଖବା ବୋଲୁଛନ୍ ଆର୍ ଦେଖୁଛନ୍ ଆର୍ ବି ନାଇନେ, ପଛେ ପାକେ ନାଇଁ ସମ୍ଭି ଆଇବାର୍ ନେ।
ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।